ପ୍ରବଳରୁ ଅତି ପ୍ରବଳ ମାଡ଼ ଖାଇ ଗିରଫ ହେଲେ ଅବସରପ୍ରାପ୍ତ ସେନା କର୍ମଚାରୀ। ଆଜି କେନ୍ଦ୍ରାପଡ଼ା ଜିଲ୍ଲାର ତିନିମୁହାଣୀ ଛକରେ ପୋଲିସ ତରଫରୁ ମାସ୍କ ଓ ହେଲମେଟ୍ ଚେକିଂ ସମୟରେ ଦେଖିବାକୁ ମିଳିଛି ଜଣେ ଅବସରପ୍ରାପ୍ତ ସେନା କର୍ମଚାରୀ ଓ ପୋଲିସ ମଧ୍ୟରେ ଖଣ୍ଡଯୁଦ୍ଧ। ଏହି ଘଟଣାରେ ପୋଲିସ ତରଫରୁ ମହିଳା କନେଷ୍ଟବଳ ଏବଂ ମହିଳା ଏସ୍ଆଇଙ୍କୁ ଦୁର୍ବ୍ୟବହାର ଓ ମରଣାତ୍ମକ ଆକ୍ରମଣ ଅଭିଯୋଗରେ ଗରାପୁର ଗ୍ରାମର ଅବସରପ୍ରାପ୍ତ ସେନା କର୍ମଚାରୀ ମନୋରଞ୍ଜନ ରାଉତ ନାମକ ବ୍ୟକ୍ତି ଗିରଫ ହୋଇଥିବା ଜଣାପଡ଼ିଛି। ପୋଲିସ ତରଫରୁ କେସ୍ ନମ୍ବର 162/21 ଦଫା 353, 332, 333, 354 ବି, 294, 397, 506 IPC R&W 31 RS 2 V SC and ST PO ଆକ୍ଟରେ ମନୋରଞ୍ଜନ ଗିରଫ ହୋଇଥିବା ଜଣାପଡ଼ିଛି। କିନ୍ତୁ ଏ ଦୃଶ୍ୟ ବୟାନ କରୁଛି ଆଉ କିଛି। ଏ ଦୃଶ୍ୟ ଦେଖିଲେ ଜଣାପଡ଼ୁଛି କି ସେନା କର୍ମଚାରୀଙ୍କ ଉପରେ ପ୍ରବଳ ମାଡ଼ ହେଉଥିବା। ମାଡ଼କୁ ମାଡ଼ ଖାଇ ଓଲଟ କେସ୍ରୁ ରୁଜୁ କରି ଗିରଫ ହେବାଟା ପୋଲିସର କାର୍ଯ୍ୟକଳାପ ଉପରେ ଅନେକ ପ୍ରଶ୍ନ ସୃଷ୍ଟି କରୁଛି ଏବଂ ଏହାକୁ ନେଇକି କେନ୍ଦ୍ରାପଡ଼ାରେ ଏକ ଆନ୍ଦୋଳନ ମନୋଭାବ ସୃଷ୍ଟି ହୋଇସାରିଛି।
ହଉନି।
କେନ୍ଦ୍ରାପଡ଼ାରୁ ଦୁଷ୍ମନ୍ତ ଆଚାର୍ଯ୍ୟଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।